ସ୍ୱାଧୀନ ଭାବେ ଲଢ଼ିବେ ବିଜେଡି ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର। ଖୋର୍ଦ୍ଧା ବିଧାନସଭା ବିଧାୟକ ପଦ ପାଇଁ ବିଜେଡି ପକ୍ଷରୁ ଆଶାୟୀ ଥିବା ଜିଲ୍ଲା ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କୁ ଦଳ ନିରାଶ କରିବା ପରେ ସେ ସ୍ୱାଧୀନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବାସନ୍ତୀ ମହାପାତ୍ର ଦୀର୍ଘ 2 ବର୍ଷ ହେବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ କାମ କରିବା ସହିତ ଦଳକୁ ମଜବୁତ କରିଥିଲେ। ତେବେ ଟିକେଟ୍ ନ ଦେବାରୁ ଅସନ୍ତୋଷ ପ୍ରକାଶ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଖୋର୍ଦ୍ଧା ଗୋଳବାଇ ମା ଭଗବତୀ ଦଶଦଳ ମେଳନ ପଡ଼ିଆରେ ଜନସମାବେଶର ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଥିବା ଲୋକଙ୍କର ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।
ମୁଁ ବର୍ତ୍ତମାନ ସୁଦ୍ଧା କାହାରି ସହିତ ଆଲୋଚନା କରିନାହିଁ। ଆଜି ସେମାନେ ମତେ ଡାକିଥିଲେ ଏବଂ ସିଏ ଆୟୋଜନ କରିଥିଲେ। ମତେ ଭଲ ପାଉଥିବା ବ୍ୟକ୍ତିମାନେ ଏବଂ ଯୋଉ 41ଟା ପଞ୍ଚାୟତ, ଖୋର୍ଦ୍ଧା ମ୍ୟୁନିସିପାଲିଟିର 22ଟା ୱାର୍ଡର ମତେ ଭଲ ପାଉଛନ୍ତି ଯୋଉମାନେ, ସେଇମାନେ ଆଜି ଏଠି ଆୟୋଜନ କରିଥିଲେ। ମୋ ଲୋକମାନଙ୍କ ସହିତ, ମତେ ଯୋଉମାନେ ଭଲ ପାଉଛନ୍ତି ତାଙ୍କମାନଙ୍କ ସହିତ ବସିକି ନିଷ୍ପତ୍ତି ନେଇକିରି ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ମାନି ନେବି, ଏ କଥା ମୁଁ କହିସାରିଛି, ଏବେ ବି କହୁଛି।